ଜିଲ୍ଲାକୁ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗସ୍ତକୁ ବିରୋଧ କରି ଆଜି ଯୁବମୋର୍ଚ୍ଚା ବିଜେପି ଓ ଯୁବମୋର୍ଚ୍ଚା କଂଗ୍ରେସ ତରଫରୁ କଳା ପତାକା ପ୍ରଦର୍ଶନ ଓ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ଦାବିରେ ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ଗସ୍ତକୁ ତୀବ୍ର ବିରୋଧ କରିବା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଆଜି ଗୁଲନଗର ମାରୁତି ଛକ ନିକଟରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସଙ୍କ ସମେତ ଯୁବ ମୋର୍ଚ୍ଚା କର୍ମୀଙ୍କୁ ଆଗରୁ ଉଠାଇ ନେଇଛି ପୋଲିସ। କିନ୍ତୁ ଗୁଲନଗର ଛକଠାରେ ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ମନ୍ତ୍ରୀ ଯାଉଥିବା ସମୟରେ କଳା ପତାକା ଦେଖାଇବା ସହିତ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ, ଯାହା ଖବର ମଧ୍ୟ ପୋଲିସ ପାଇନଥିଲା। ସେହିଭଳି ଯୁବ ମୋର୍ଚ୍ଚା କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲଙ୍କ ନେତୃତ୍ୱରେ ଅନେକ ଯୁବ କଂଗ୍ରେସ କର୍ମୀ ଗରାପୁର ଛକ ନିକଟରେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସହିତ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। କିନ୍ତୁ ପ୍ରଶ୍ନ ଉଠେ, ପୋଲିସର କଡ଼ାକଡ଼ି ବ୍ୟବସ୍ଥା କରିଥିଲେ ମଧ୍ୟ ଆଜି ପୋଲିସ ଟେର ପାଇନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠିଛି।
What is this, sir? Sir, this is not right, sir. Sir, this is not right, sir. Please, sir. Sir, please, sir, sir. Please allow us to do something, sir. As a opposition party, we have some right to do, sir. Sir, as a opposition party, we have a right to do, sir. ଆଜି ମନ୍ତ୍ରୀଙ୍କର କେନ୍ଦ୍ରାପଡ଼ା ଗସ୍ତ କରୁଛନ୍ତି, ଯାହାକୁ ଯୁବ ମୋର୍ଚ୍ଚା ନିନ୍ଦା କରିଛି ଆଉ କଳା ପତାକା ଦେଖା ପ୍ରୋଗ୍ରାମ କରିଛି। ଆଜି ପୋଲିସ ଜବରଦସ୍ତି ଉଠାଇ ନେଉଛି।
ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।